ଆଉ ଏ ଭିଡ଼ିଓରେ ମୋର ଏ ଡ୍ରିମ୍ ପୁରା ହେବାକୁ ଯାଉଛି, ଯିଏକି ଇନଷ୍ଟା 360, ଯିଏକି ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ମୁଁ ବର୍ତ୍ତମାନ ଘରେ ଅଛି, ଘର ଛାତ ଉପରେ ଅଛି। ତ ଆଜିକା ଭିଡ଼ିଓ ମୋ ପାଇଁ ବହୁତ ଖାସ୍ ହେବାର ଅଛି, କାହିଁକିନା ଏ ଭିଡ଼ିଓରେ ଆଉ ଗୋଟେ ଡ୍ରିମ୍ ମୋର ପୁରା ହେବାର ଅଛି। Insta 360 X3 camera, ଯିଏକି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଇନଷ୍ଟା 360। ଅନବକ୍ସିଂ କରିମି। ଆଉ ଏ ଭିଡ଼ିଓରେ ମୋର ଏ ଡ୍ରିମ୍ ପୁରା ହେବାକୁ ଯାଉଛି, ଯିଏକି ଇନଷ୍ଟା 360, ଯିଏକି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯିଏକି ସେ ମୋଟୋ ବ୍ଲଗିଂ ଇମ୍ପ୍ରୁଭ୍ କରିବା ପାଇଁ ହେଲେ ନା, ତ ଇନଷ୍ଟା 360 ନିହାତି ଭାବରେ ନିହାତି ଦରକାର। ତ ମୋ ପାଖରେ ଗୋପ୍ରୋ ଅଛି, ତ ଇନଷ୍ଟା 360 ନାହିଁ ନଥିଲା, ତ ସେଇଥିପାଇଁ ଇନଷ୍ଟା 360 ଆଣିଛି। ତ ଆଉ ତା ସାଇଡ଼୍ରେ ଏମିତି ଦେଖିପାରୁଥିବେ, ତ ଇନଷ୍ଟା 360ର ତାର ରହିଲାନି, ଷ୍ଟିକ୍ ରହିଲାନି। ଆଉ ଏଇଟା ମୋଟୋ ବ୍ଲଗିଂ କରିବା ପାଇଁ ତାର ଷ୍ଟାଣ୍ଡ, ଆଉ ଏମିତି କିଛି ରହିପାରୁଛି। ଇଏ କ୍ୟାମ୍ପିଂ ଟେଣ୍ଟ ଆଉ ସ୍ଲିପିଂ ମ୍ୟାଟ୍ ଆଉ ଏମିତି କିଛି ଗ୍ୟାସ୍ ରହିଛି। ତ ଆକ୍ଚୁଆଲି ଏସବୁ ଦେଖାଇବାର ମାନେ ହେଉଛି, ତ ଆଉ କିଛି ଦିନ ପରେ ମୋର ଆଉ ଗୋଟେ ଟ୍ରିପ୍ ଷ୍ଟାର୍ଟ ହେବାର ଅଛି, ଯାତ୍ରା ଷ୍ଟାର୍ଟ ହେବାର ଅଛି। ତ ସେଟା ଅପଡ଼େଟ୍ ଆପଣଙ୍କ ଇନଷ୍ଟାଗ୍ରାମରେ ପାଇଯିବେ। ତ ମୁଁ ସେଟା ଏପର୍ଯ୍ୟନ୍ତ ରିଭିଲ୍ କରିନାହିଁ। ତ ମୁଁ ଏଇଟା ଆଣିଛି, ସେଇଟା ମୁଁ ଅନବକ୍ସିଂ କରି ଆପଣଙ୍କୁ ଦେଖେଇମି। ତ ଚାଲନ୍ତୁ ଅନବକ୍ସିଂ କରିବା ଗୋଟେ ଗୋଟେ। ତ ବର୍ତ୍ତମାନ ମୁଁ ଇନଷ୍ଟା 360 ଅନବକ୍ସିଂ କରିମି, ତାପରେ ମୁଁ କ୍ୟାମ୍ପିଂ ଟେଣ୍ଟ ଖୋଲିକି ଦେଖେଇବି ତ ଆକ୍ଚୁଆଲି କେମିତି ହେଇଥାଏ। ତ ମୁଁ ଏଇଟା ତ ଖୋଲି ନାହିଁ, ମୁଁ ଏସବୁ ଆଣିଛି ଡିକାଥଲନ୍ରେ ଆଣିଛି। ତ ବହୁତ ସାରା ଜିନିଷ ଆଣିଛି ଡିକାଥଲନ୍ରେ। ତ ସେଇଟା ଅନବକ୍ସିଂ କରି ଖୋଲିକି ଦେଖିବା କେମିତି କ'ଣ। ତ ଆଉ କିଛି ଦିନ ପରେ ମୋର ଆଉ ଗୋଟେ ଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି, ତ ସେଇଥିପାଇଁ ମୁଁ ତ ଯାତ୍ରା ତ ରିଭିଲ୍ କରିନାହିଁ। ତ ମୁଁ ଆଗକୁ ଆପଣଙ୍କୁ କହିଦେବି ତ କେଉଁ ଯାତ୍ରା କେଉଁ ଦିନ ଷ୍ଟାର୍ଟ କରିବି, କ'ଣ କ'ଣ ଏମିତି। ତ ସେଥିପାଇଁ ମୁଁ ଏମିତି ସବୁ ଜିନିଷ ଆଣିସାରିଛି। ଆଉ ଇଏ ହେଉଛି ଇନଷ୍ଟା 360, ଯିଏକି ଆମେ ଏବେ ଅନବକ୍ସିଂ କରିବା। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଇନଷ୍ଟା 360 ଅନବକ୍ସିଂ କରିବା। ତ କିଛି ଏପରିକା ୟାର ବକ୍ସ ରହୁଛି, ପୁରା ସିଲ୍ ପ୍ୟାକ୍ ଦେଖିପାରୁଥିବେ, ପୁରା ସିଲ୍ ପ୍ୟାକ୍ ରହୁଛି। ତ ୟା ସାଥିରେ ମିଳୁଛି ଇନଷ୍ଟା 360ର ଇନଭିଜିବଲ୍ ଷ୍ଟିକ୍ ରହୁଛି, ଆଉ ମୋଟୋ ବ୍ଲଗିଂ କରିବା ପାଇଁ ଏମିତି କିଛି ଷ୍ଟାଣ୍ଡ ରହୁଛି, ଯିଏକି ସ୍କ୍ରୁ ଟାଇପ୍ ସିଷ୍ଟମ୍ ଅଛି। ତ ବାଇକ୍ରେ ଲଗେଇକି ତାକୁ ଷ୍ଟାଣ୍ଡ କରାଯିବ। ତ ମୁଁ ପ୍ରଥମେ ୟାର ଅନବକ୍ସିଂ କରିବି। ତ ଦେଖିପାରୁଥିବେ, ରେଜିଷ୍ଟର ଫର୍ ୱାରେଣ୍ଟି, ଏଇଟା ୱାରେଣ୍ଟି ସିଷ୍ଟମ୍ ଅଛି। ତ ଏଠି 1 ଇୟର୍ ୱାରେଣ୍ଟି। ତ ଏଠି ଅରିଜିନାଲ୍ ୟାର ମତଲବ ଷ୍ଟିକର ଲଗାଯାଇଛି ଇନଷ୍ଟା 360ର। ତ ଏମିତି କିଛି ତ ଏ ସାଇଡ଼୍ ଦେଖିପାରୁଥିବେ। ଆଉ ଅନବକ୍ସ ଇନବକ୍ସ ୟା ଭିତରେ କ'ଣ କ'ଣ ଅଛି, ଇନଷ୍ଟା 360 କ୍ୟାମେରା ଆଉ ଚାର୍ଜିଂ କେବୁଲ୍ ଆଉ ପ୍ରୋଟେକ୍ଟିଭ୍ ପାଉଚ୍, ଯିଏକି ତାକୁ କଭର୍ କରିବା ପାଇଁ, ଆଉ ଲେନ୍ସ କ୍ୟାପ୍ ବି ସାଥିରେ ରହୁଛି, ଆଉ ସ୍ମାର୍ଟ ଯେଉଁ ଗାଇଡ଼ ତାର ମ୍ୟାନୁଆଲ୍ ରହୁଛି, ଆଉ ୱାରେଣ୍ଟି କାର୍ଡ଼ ରହୁଛି। ତ କିଛି ଏପରିକା ରହୁଛି ତାର ଇନଷ୍ଟା 360ର ପ୍ୟାକେଟ୍ ରହୁଛି। ଏଇଟା ପୁରା ସିଲ୍ ପ୍ୟାକ୍ ଅଛି। ତ ୟାକୁ ଆମେ ଅନବକ୍ସିଂ କରିବା। ତ ଚାଲନ୍ତୁ ଭାଇ, ମୁଁ ପୁରା ଏକ୍ସାଇଟେଡ଼୍ ଅଛି, ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି ଅନବକ୍ସିଂ କରିବା ପାଇଁ। ତ ଏମିତି କିଛି ଫୁଲ୍ ପ୍ୟାକ୍ ଅଛି। ତ ଦେଖିବା କ'ଣ କ'ଣ ଅଛି ଭିତରେ। ତ ଏଇଟା ଖୋଲିବା ମାତ୍ରେ କିଛି ଏପରିକା ଦେଖାଯାଏ, ଯିଏକି ଇନଷ୍ଟା 360 ଦେଖିପାରୁଥିବେ ଏମିତି କିଛି। ୱାଓ ଭାଇ, ବହୁତ ଦିନ ପାଇଁ ପରେ ମୋ ହାତରେ ଇନଷ୍ଟା 360 ଦେଖିବାକୁ ପାଇନି। ତ ବହୁତ ୱେଟ୍ ଅଛି, ଦେଖିପାରୁଥିବେ ଲେଖା ହେଇଛି ଇନଷ୍ଟା 360 X3 ଏମିତି କିଛି। ଆଉ ଏ ସାଇଡ଼୍ରେ ଏମିତି ଏତେ ବଡ଼ ଡିସପ୍ଲେ ରହୁଛି, ଆଉ ଏ ସାଇଡ଼୍ରେ ଏମିତି ସ୍ପିକର ଆଉ ମ୍ୟାନୁଆଲ୍ କିଛି ଥିବ। ଆଉ ଏ ସାଇଡ଼୍ରେ ଦୁଇଟା ବଟମ୍ ଅଛି, ଲାଇଟିଂ ସିଷ୍ଟମ୍ ଅଛି। ଆଉ ଏଇଟା ହେଉଛି ମାଉଣ୍ଟ କରିବା ପାଇଁ ଏମିତି କିଛି ହୋଲ୍ କରାଯାଇଛି। ତ ଇଏ ହେଉଛି ଇନଷ୍ଟା 360, ବହୁତ ୱେଟ୍ ଅଛି। ଆକ୍ଚୁଆଲି ୟାର ୱେଟ୍ କମ୍ ସେ କମ୍ 200 ଗ୍ରାମ ପାଖାପାଖି ହେବ। ଏହା ତ ବ୍ୟାଟେରୀ ଅଛି, ତ ସେଇଥିପାଇଁ। ତ ଏଇଟା ବର୍ତ୍ତମାନ ସାଇଡ଼୍କୁ ରଖିବା, ଆଉ ଭିତରେ କ'ଣ କ'ଣ ଅଛି ଦେଖିବା। ତ ଏଇଟା ଗୋଟେ ବକ୍ସ ଟାଇପ୍ର ମିଳୁଛି।
ବକ୍ସ ଟାଇପ୍ର ଏଟା ଖୋଲିବା ମାତ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ତ ଏଟା ଖୋଲିବା ମାତ୍ରେ କିଛି ରହୁଛି, ଇଏ କ'ଣ ମୁଁ ଜାଣିନି। ଇଏ ହେଉଛି ଡାଟା କେବୁଲ୍। ତାପରେ ୟାର ପାଉଚ୍, ଯିଏକି ତ ୟାକୁ କଭର୍ କରି ରଖିବା ପାଇଁ, ଯିଏକି ଯେତେବେଳେ କାମ ସରିଯିବ ତାକୁ ଏମିତି ଭରିକି ରଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପ୍ୟାକେଟ୍ ଭରିକି ରଖିବା ପାଇଁ ଏମିତି କିଛି ପାଉଚ୍ ଅର୍ଡ଼ର ମିଳୁଛି। ଆଉ ୟାର ୟୁଜର୍ ମ୍ୟାନୁଆଲ୍। ଆଉ ଏଟା ରହୁଛି ତାର ଲେନ୍ସ ସଫା କରିବା ପାଇଁ ଏମିତି ଗୋଟେ ଟାୱେଲ୍ ଗୋଟେ ରହୁଛି। ବାସ୍, ଏଟା ଖାଲି, ଆଉ କିଛି ନାହିଁ। ତାପରେ ଏଟା ଖୋଲିକି ଦେଖିବା କ'ଣ ଅଛି ୟା ଭିତରେ। ସାୟଦ ୟା ଭିତରେ ଆଉ କିଛି ନାହିଁ। ବାସ୍, ଏ ଭିତରେ ଏମିତି ଏତିକି କିଛି ଥିଲା। ତ ଏଟା ସାଇଡ଼କୁ କରିବା। ଆଉ ୟାର ଆଉ ଗୋଟେ ଦେଖିବା, ୟାକୁ ଜଷ୍ଟ ଇନଭିଜିବୁଲ୍ ଷ୍ଟିକ୍ ୟା କେମିତି। ତ ଏଟା ଅନବକ୍ସିଂ କରିବା ମାତ୍ରେ କିଛି ଏପରିକା ରହୁଛି। ତ ଇଏ ହେଉଛି ଇନଷ୍ଟା 360ର ଇନଭିଜିବୁଲ୍ ଷ୍ଟିକ୍ ରହୁଛି। ଆଉ ଏଟା ଏମିତି ଲମ୍ବା ହେଇଯିବ, ତ ଦେଖିପାରୁଥିବେ। ତ ଏମିତି ୟାର ଷ୍ଟିକ୍ ରହୁଛି। ଆଉ ୟାକୁ ଟାଇଟ୍ କରିବାକୁ ହେଲେ ନା, ତ ଏଟା କ'ଣ କରିବା ନା, ୟା ପଛରେ ଏମିତି ସ୍କ୍ରୁ ଟାଇପ୍ ଇଏର ଏମିତି ଟାଇଟ୍ କରିବାକୁ ପଡ଼ିବ। ଇଏ ଏମିତି ହେଇଥାଏ, ଏମିତି କିଛି ୟାର ଇନଭିଜିବୁଲ୍ ଷ୍ଟିକ୍। ଏଟା ସାଇଡ଼୍ କରିବା। ତାପରେ ଆଉ ଗୋଟେ ଆମେ ଦେଖିବା, ଏଟା ହେଉଛି ମୋଟୋ ବ୍ଲଗିଂ ଷ୍ଟାଣ୍ଡ ପାଇଁ। ତ ଏଟା ଅନବକ୍ସିଂ କରିବା। ଆକ୍ଚୁଆଲି ୟାକୁ ମୁଁ ଆଗରୁ ଖୋଲି ଦେଇଥିଲି ତ ଦେଖିବା ପାଇଁ, ତ ଆପଣଙ୍କ ପାଇଁ ବର୍ତ୍ତମାନ ମୁଁ ଅନବକ୍ସିଂ କରୁଛି। ତ ଏଟା ଏମିତି ଖୋଲିବା ପରେ କିଛି ଏମିତି ଦେଖାଯାଏ। ତ ଦେଖିପାରୁଥିବେ, କିଛି ଏମିତି ଦେଖାଯାଏ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କାଢ଼ିକି ଦେଖାଉଛି। ଇଏ ଦେଖିପାରୁଥିବେ, ଏଟା ଟିକେ ଲୁଜ୍ କରିକି ଏଟା ବି ଗୋଟେ ଲୁଜ୍ କରିବାକୁ ପଡ଼ିବ। ଲୁଜ୍ କରି ୟା ଭିତରେ ଏଟା ଫସାଇବାକୁ ପଡ଼ିବ। ତାପରେ ଯଦି ଆପଣ ଇନଷ୍ଟା 360 ୟୁଜ୍ କରିବେ ତ ଏଟା ୟୁଜ୍ କରିବାକୁ ପଡ଼ିବ, ଆଉ ଯଦି ଗୋପ୍ରୋ ଯଦି ୟୁଜ୍ କରିବେ ତ ଏଟା ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ ଇନଷ୍ଟା 360 ବାଇକ୍ରେ ଫିକ୍ସ କରିବି, ତ ସେଇ ପାଇଁ ମୋତେ ଏଇଟାକୁ ଲଗାଇବା ପାଇଁ ପଡ଼ିବ। ତ ଏଟା ଲଗାଇବା ପାଇଁ ହେଲେ ତ ୟା ଭିତରେ ଏମିତି ଫସାଇବାକୁ ପଡ଼ିବ। ତ ଏଟା ଲୁଜ୍ କରିକି ତ ଏମିତି କିଛି, ତ ଦେଖିବା ତ ଏମିତି ଟାଇଟ୍ କରିବାକୁ ପଡ଼ିବ। ଏମିତି ଟାଇଟ୍ କରିସାରିଲା ପରେ ଏଇଟା କ'ଣ କରାହେବ ନା, ଏଇଟା ବାଇକ୍ର ହ୍ୟାଣ୍ଡେଲ୍ ଏଟା ଲଗେଇ ଟାଇଟ୍ କରିଦିଆହେବ। ଆଉ ୟା ଉପରେ ଇନଷ୍ଟା 360 ଏମିତି ଭାବରେ ଲଗେଇ ଦିଆହେବ। ତ ଏମିତି ରହିବ ଇନଷ୍ଟା 360। ତ ଏଇଟା ବହୁତ ମେଟାଲ୍ ଟାଇପ୍ ବଡ଼ି ରହୁଛି, ତ ବହୁତ ଭଲ ଜିନିଷଟା। ତ ଇଏ ରହିଲା ଇନଷ୍ଟା 360ର ଆକ୍ସେସରି, ଯିଏକି ବହୁତ ଖୁସି ଲାଗିଲା ଅନବକ୍ସିଂ କରିକି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ତ ମେନ୍ ବାତ ୟାକୁ ଅନବକ୍ସିଂ କରି ଦେଖିବା ୟାର କ'ଣ କ'ଣ ଫିଚର୍ ଅଛି ନ ଅଛି। ତ ୟାକୁ ଅନବକ୍ସିଂ କରିସାରିଛେ, ୟାକୁ ଅନ୍ କରି ଦେଖିବା। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଧରିଛି ୟାକୁ। ତ ୟା ଭିତରେ ତ ବ୍ୟାଟେରୀ ଅଛି, ତ ୟାକୁ ସୁଇଚ୍ ବଟନ୍ ଅନ୍ କରି ଦେଖିବା। ଏଠି ଲାଇଟ୍ ଜଳୁଛି, ବଟନ୍ ଅନ୍ କରିବା ମାତ୍ରେ ଲାଇଟ୍ ଜଳୁଛି। ୟାର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତ ମୋବାଇଲ ସହିତ କନେକ୍ଟ କରି ୟାକୁ ଆପ୍ ଡାଉନଲୋଡ଼୍ କରି ସେଟିଂ କରିବାକୁ ପଡ଼ିବ। ତ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ମୁଁ ଲାଷ୍ଟରେ ଏହାର ଭିଡ଼ିଓ ଫୁଟେଜ୍ ମୁଁ ଆପଣଙ୍କୁ ଦେଇଦେବି, ଯାଇକି ଆପଣ ଯାଇ ଦେଖିନେବେ। ତ ବର୍ତ୍ତମାନ ଆଉ ଅଲଗା ଜିନିଷ ଅଛି, ସେଟା ଅନବକ୍ସିଂ କରିବା। ତ କିଛି କ୍ୟାମେରା ଅନବକ୍ସିଂ କରିସାରିଛି, ତ ଦେଖିବା ତ ଏମିତି କିଛି ପଡ଼ି ରହିଛି। ତ ବର୍ତ୍ତମାନ ମୁଁ କ୍ୟାମ୍ପିଂ ଟେଣ୍ଟ ଅନବକ୍ସିଂ କରିମି। ତ ତା ଚାଲନ୍ତୁ ଅନବକ୍ସିଂ କରି ଦେଖିବି। ତ ୟା ସାଥିରେ କ'ଣ କ'ଣ ଆକ୍ସେସରିଜ୍ ଅଛି, କ'ଣ କ'ଣ ମୁଁ ଡିକାଟ୍ ଏସବୁ ଜିନିଷ ମୁଁ ଆଣିଛି ନା ଡିକାଟଲନ୍ ଆଣିଛି। ଏହାର ପୁରା ଅନବକ୍ସିଂ କରି ମୁଁ ଆପଣଙ୍କୁ ଦେଖୁଛି। କ୍ୟାମ୍ପିଂ ଟେଣ୍ଟ କେମିତି ଲଗାଯାଏ ସେଟା ବି ଆପଣଙ୍କୁ କରିକି ଦେଖୁଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଫାଇନାଲି ମୁଁ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛି। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ କ୍ୟାମ୍ପିଂ। ଏମିତି କିଛି ଷ୍ଟାଣ୍ଡ ରହୁଛି। ତ ଏ ସାଇଡ଼୍ରେ ବହୁତ ସାରା ଏକ୍ସେସରିଜ୍ ଅଛି, ସେଇଟା ମୁଁ ଆପଣଙ୍କୁ ଧୀରେ ଧୀରେ କହି ଦେଖିବି। ତ ଆକ୍ଚୁଆଲି ୟା ଭିତରକୁ ଏଣ୍ଟ୍ରି କରିବା ସମୟରେ ନା, ତ ଏଠି ଗୋଟେ ଦେଖିପାରୁଥିବେ, ଏଇଟା ୟା ଉପରେ ୱାଟର ପ୍ରୁଫ୍ କଭର ଗୋଟେ ଅଛି। ତ ଏଇଟା ଚେନ୍ ଟାଇପ୍ର ଅଛି। ଏଇଟା ଖୋଲି ସାରିଲା ପରେ ଆଉ ଗୋଟେ ଚେନ୍ ଅଛି, ଦେଖିପାରୁଥିବେ। ୟା ଭିତରକୁ ଏଣ୍ଟ୍ରି କରିବା ସମୟରେ ଏମିତି କିଛି ମ୍ୟାଟ୍ ରହିବ, ଯେ କି ଏଇଟା ହେଉଛି ଡବଲ୍ ଦୁଇ ଜଣଙ୍କ ପାଇଁ ଏଇଟା ଠିକ୍ ଅଛି। ଦୁଇ ଜଣଙ୍କ ପାଇଁ କ୍ୟାମ୍ପିଂ ଟେଣ୍ଟ, ଯିଏକି ଆସାନି ସେ କେଉଁଠି ବି ଆପଣ ଲଗେଇ ଟେଣ୍ଟ କରି ରହିପାରିବେ। ତ ଏଇଟା ପୁରା ପିଓର ୱାଟର ପ୍ରୁଫ୍ ରହିଥାଏ। ତ ଯେତେ ବର୍ଷା ହେଲେ ବି କିଛି ହେବନି। 24 ଘଣ୍ଟା କଣ୍ଟିନ୍ୟୁ ଯଦି ବର୍ଷା ହେବ ନା, ତ କିଛି ଫରକ ପଡ଼ିବନି। ତ ଏଇଟା ଏସବୁ ଲୋକାଲ୍ ମାର୍କେଟରେ ଏମିତି ଭଲ ମିଳିବନି। ତ ଡିକାଥଲନ୍ ଆଣେ, ତ କ୍ୱାଲିଟି ଟିକେ ଭଲ ପଡ଼ିଥାଏ। ତ ଭିତରକୁ ପଶିବା ମାତ୍ରେ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, ୟା ଭିତରେ କିଛି ଏପରିକା ଦେଖାଯାଏ। ଭେଣ୍ଟିଲେଟର ପାଇଁ ତ ଏମିତି କିଛି ରହିଛି। ତ ଉପରକୁ ୟାର ନିଶ୍ୱାସ ନେବା ପାଇଁ। ତ ଭିତରକୁ ଆସିଲା ପରେ ଇଏ ଏମିତି ଲଗେଇ ଦେଇପାରିବେ। ତ ଦେଖିପାରୁଥିବେ, ଇଏ ଚେନ୍ ଟାଇପ୍ର ରହିଛି ଆଉ ଏମିତି କିଛି ୟାର ଗେଟ୍ ରହୁଛି। ତ ଚାଲନ୍ତୁ ବାହାରକୁ। ଆଉ ୟା ଭିତରେ ଆଉ କ'ଣ କ'ଣ ମୁଁ ଆଣିଛି। ତ ଏଇ ଏମିତି ଥିଲା। ଆଉ ୟାର କଭର ଅଛି। ତ କଭରରେ ଆଉ ଅଲଗା ଜିନିଷ ବି ଅଛି, ଯେମିତିକି ଆଉ ବର୍ଷା ମୋତେ ଅଲଗା ଜାଗାରେ ଯଦି ଯାଉଛ, ଫାଙ୍କା ଜାଗାରେ ନା, ତ ୟାକୁ ଟାଇଟ୍ କରିବା ପାଇଁ ଏମିତି ଲୁହା ଟାଇପ୍ର ଗୋଟେ ମାନେ ଦିଆହେଇଛି। ତ ୟାକୁ ଟାଇଟ୍ କରି ରଖିପାରିବେ, ଦଉଡ଼ି ଅଛି। ୟା ସାଥିରେ ଆଉ ଅଛି ଗୋଟେ ରୁମାଲ ଅଛି, ଆଉ ଏମିତି ମୁହଁର ମାସ୍କ ଗୋଟେ ଅଛି, ଆଉ ଟୋପି ଗୋଟେ ଏମିତି ଗୋଟେ ଆଣିଛି, ଆଉ ଏମିତି ଗ୍ୟାସ୍ ଆଣିଛି। ଦେଖିପାରୁଥିବେ, ଛଅଟା ଗ୍ୟାସ୍ ଆଣିଛି। ଆଉ ୟାର ଚୁଲାଟା ମୁଁ ଆପଣଙ୍କୁ ଦେଖାଉଛି। ତ କେମିତି ୟାର ଚୁଲା, ଯିଏକି କ୍ୟାମ୍ପିଂ ଟେଣ୍ଟ, ଯିଏକି କୌଣସି କେଉଁଠି ବି ଯାଇକି ଆପଣ ଟେଣ୍ଟ ଲଗେଇ ଆମ ଖାଇବା ବନେଇ ଖାଇପାରିବେ। ତ ସେଥିପାଇଁ ଏମିତି ଏକ ଗ୍ୟାସ୍ ଚୁଲା ରହିଛି। ତ ଗ୍ୟାସ୍ ଚୁଲା, ତ ଇଏ ହେଉଛି ଗ୍ୟାସ୍ ଚୁଲା ଆଉ ଇଏ ହେଉଛି ଗ୍ୟାସ୍। ତ ଏମିତି କିଛି ଇଏ ମୋର ଆଜି ଅନବକ୍ସିଂ ଭିଡ଼ିଓ ଥିଲା। ତ କେମିତି ଲାଗିଲା? ତ ମୁଁ ଆପଣଙ୍କୁ ଆଉ ବେଳେ ଦେଖିଦେଉଛି। ତ କିଛି ଏପରିକା ଦେଖାଯାଏ। ତ ସେଠି ମୋର ଟାଇମ୍ ଲ୍ୟାପ୍ସ ଚାଲିଥିଲା। ଏମିତି କିଛି ମୋର କ୍ୟାମ୍ପିଂ ଟେଣ୍ଟ ଲାଗିଛି। I Hope ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣ ସାଙ୍ଗସାଥୀଙ୍କୁ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching, love you all, bye.